ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜି ତ ହେଉଛି ଶୁକ୍ରବାର, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡ, ସକାଳେ ସକାଳେ ଦେଖନ୍ତୁ ରୋଷେଇ ଘରେ କ'ଣ ଚାଲିଛି। ଆଉ କାଲି ତ ଗୁରୁବାର ଥିଲା, ଆଜି ହେଉଛି ଶୁକ୍ରବାର। ସକାଳେ ସକାଳେ ମାଛ କ'ଣ
ମାଛ, ବିଲାତି, ସୋରିଷ, ଆମ୍ବୁଲ ଦେଇକି ପତ୍ର ବସା।
ପଥୁରୀ ବସା, ମାନେ ପଥୁରୀ ବସା ହେଉଛି, ମାଛ, ବିଲାତି, ସୋରିଷ, ଆମ୍ବୁଲ ପଡ଼ିଛି।
ଭଜା ତରକାରୀ ହେଇସାରିଲାଣି।
ଭଜା ତରକାରୀ ହେଇଛି, କୁନ୍ଦୁରି ଆଳୁ ପୋଟଳ ଭଜା ହେଇଛି। ଆଉ ଇଏ ମାଛ ହେଉଛି। ବୋଉ ବି ଏଠି ଚେକିଂ କରୁଛି। ମୋ ବୋଉ ଆସିକି ଦେଖୁଛି ବୋଉ ଠିକ୍ ଠାକ୍ ରାନ୍ଧୁଛି ନା ନାହିଁ ତା ବୋଉ। ହଁ ନା ବୋଉ, ମୁଁ ଦେଖତେ ଆସିଛୁ ତୋ ବୋଉ ରାନ୍ଧି ପାରୁଛୁ ନା ନାହିଁ? ହଉ, ଆଜି ତାହେଲେ ଛାଡ଼ ଖାଇ ନା?
ଆଜି ଛାଡ଼ଖାଇ ମାଂସ ଖାଇବ।
ଛାଡ଼ ଖାଇ ଆଜି ମାଂସ ହବ ନା? କିଏ ଖାଇତେ ଦବ ମାଂସ ଆଜି? ସମା ଦବ ନା?
ମୁଁ
ହଉ। ଆଉ ଏପଟେ ଚିତ୍ରା ଆଉ ତାଙ୍କ ଜେଜେ ବସିକି ଟିଭି ଦେଖୁଛନ୍ତି। ଚିତା ମା ହାଇ କୁହ, ଚିତା ମା ହାଇ। ଏପଟେ ବାହାରେ ଦେଖିବା କ'ଣ ଚାଲିଛି। ସମୟ ଦେଖନ୍ତୁ ଏବେ 8:10 ହେଲା। ଏ ପିଲାମାନେ ସବୁ ଟ୍ୟୁସନ୍ ଆସିଛନ୍ତି, ପାଠ ପଢ଼ା ଚାଲିଛି। କାକି ଏଠି ବାହାରେ ବସିଛନ୍ତି। ଟିକେ ଭଲ ଲାଗିଲା ବେଳକୁ ଆଉ ଘର ଭିତରେ ରହିତେ ମନ ସେ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇ ଆସୁଛନ୍ତି, କାହିଁକିନା ଗୋଡ଼ ଟିକେ ଭଲ ମାରୁଛୁ ନା।
Oh no.
Okay friend, ଏବେ ଖାଇବା ପାଇଁ ବସିଛୁ ଆମେ। ସକାଳେ ସକାଳେ ମାଛ ତରକାରୀ ହେଇଛି, ମାନେ ପଖାଳ ବାଡ଼େଇ ଦେବା। ଏଠି ପରେ ସେପଟରେ ବାପା ବସିଛନ୍ତି, ମୁଢ଼ି ଖାଇବେ। ଆମ ଚିତ୍ରା ଆଉ ମୁଁ ଆମେ ପଖାଳ ଖାଇବୁ ମାଛ ଦେଇକି। ଏ ଦେଖନ୍ତୁ ଫ୍ରେଣ୍ଡ, ସକାଳେ ସକାଳେ ପଖାଳ। ଏଠି ହେଉଛି ଭଜା, ଇଏ ହେଉଛି ମାଛ ପଥୁରୀ ବସା ଆଉ ପିଆଜ। ଚାଲନ୍ତୁ ଡେରି କରିବାନି, ଖାଇଦେବା। ଆହୁରି ଗୋଟେ ଜିନିଷ ରହିଯାଇଥିଲା, ଚିଙ୍ଗୁଡ଼ି ମାଛ
Oh no.
ହେଇଗଲା। ଚିଙ୍ଗୁଡ଼ି ଭଜା, ଇଏ ମାଛ ପଥୁରୀ ବସା ଆଉ ଇଏ ପଖାଳ। ତ ଫ୍ରେଣ୍ଡ, ସକାଳେ ସକାଳେ ପଖାଳ ତ ଖାଇଦେଲୁ। ଏବେ ବାହାରିଛୁ ଟିକେ ମାର୍କେଟ ଯିବା ବସ୍ତା। ମାନେ ମୋର ATMଟା ବନ୍ଦ ହେଇଛି, ATMଟାକୁ ଚାଲୁ କରିବା ପାଇଁ ପଡ଼ିବ। ନୂଆ ATM ଆସିଛି, ସେଥିପାଇଁ ବାହାରିଛୁ ବସ୍ତା ଯିବା ପାଇଁ। ଓକେ, ଚାଲନ୍ତୁ ବସ୍ତା ଯିବା। ତ ଫାଇନାଲ୍ ଫ୍ରେଣ୍ଡ, ଆସି ATMରେ ପହଞ୍ଚି ଯାଇଛୁ। ଏବେ ATMଟାକୁ ଆକ୍ଟିଭେଟ୍ କରିବା। ତ ଫାଇନାଲ୍ ଫ୍ରେଣ୍ଡ, ATMର କାମ ହେଇଗଲା, ଆକ୍ଟିଭେଟ୍ ହେଇଗଲା ATM। ଏବେ ଆଉ କୁଆଡ଼େ ଯିବା? ପତଞ୍ଜଳି ଦୋକାନ ଯିବା, ଟିକେ କାମ ଅଛି। ତ ପତଞ୍ଜଳି ଦୋକାନରେ ଟିକେ କିଛି ଜିନିଷ ନେବାର ଅଛି, ସେଠି ନେଇକି ବୋଉଙ୍କ ପାଇଁ ମେଡ଼ିସିନ ନେଇକି ପଳେଇବା। ଓକେ, ଚାଲନ୍ତୁ ଯିବା ପତଞ୍ଜଳି ଦୋକାନ। ତ ଫ୍ରେଣ୍ଡ, ଏବେ ଆସି ପହଞ୍ଚିଗଲୁ ପତଞ୍ଜଳି ଦୋକାନ। ଏଇଠି କେବଳ ପତଞ୍ଜଳିର ଜିନିଷ ହିଁ ମିଳେ।
ଆଉ ଏଇ ମୋ ସିପୁନା କ'ଣ କ'ଣ ନେଉଛି ସବୁ ଜିନିଷ, ମୁଁ ବି ଗୋଟେ ଦୁଇଟା ଜିନିଷ ନେବି, ନହେଲେ ପଳେଇବା।
ଫାଷ୍ଟ ଥିଲା 50 ଟଙ୍କା।
ତ ଫ୍ରେଣ୍ଡ, ମାର୍କେଟରେ କାମ ସରିଗଲା, ଏବେ ଘରକୁ ଯିବା। ଏଠି ପେଟ୍ରୋଲ ପକେଇ ଦେଇକି ଘରକୁ ପଳେଇବା। ତ ପେଟ୍ରୋଲ ପମ୍ପରେ ଆସି ଛିଡ଼ା ହେଇଛି, ପେଟ୍ରୋଲ ପକେଇବି। ଫ୍ରେଣ୍ଡ, ବଜାରରୁ ଏବେ ପଳେଇ ଆସିଲେ ମାର୍କେଟରୁ। ଏବେ ପୁଣି ଯିବି କାକିଙ୍କୁ ନେଇକି ଡାକ୍ତରଙ୍କ ପାଖକୁ, ଇଞ୍ଜେକ୍ସନ୍ ନେବେ। କାକି ଖାଇବା ପାଇଁ ବସିଛନ୍ତି, ଖାଇସାରିଲେ ଇଞ୍ଜେକ୍ସନ୍ ନେବା ପାଇଁ ଯିବେ।
ଗାଧେଇବୁ ଯା।
ଚିତାମା, ଚିତାମା, ଗାଧେଇବନି କିରେ? ଏ
ମୁଁ ଆଜି ମୁଣ୍ଡ ରଖି ଗାଧେଇବି।
ମୁଣ୍ଡ ଧୋଇ ଗାଧେଇବୁ? ହଉ ତାହେଲେ। ଫ୍ରେଣ୍ଡ, ଏବେ ଯାଉଛୁ କାକିଙ୍କୁ ନେଇକି ଡାକ୍ତରଙ୍କ ପାଖକୁ, ଇଞ୍ଜେକ୍ସନ୍ ଦିଆହେବ।
ତତେ ଟିକେ ହାତ ଦେ। ସେଟା ବୁରସରୁ ନଖିଦେବୁ ଜାଣୁ। ବସିଲି ଆଉ ଟିକେ ଭିତରକୁ ବସ। ଆସେ ଦେନେ ଲଗେଇଦେମି ଭଲସେ ବସ। ଦେଖି ଆଜି କାଚିବୁ ଧୋଇବୁ।
ଓକେ, ଚାଲନ୍ତୁ ଯିବା ଏବେ ଡାକ୍ତରଙ୍କ ପାଖକୁ। ଇଞ୍ଜେକ୍ସନ୍ ନେଇକି ଆସିଲେ ପୁଣି ବହୁତ କାମ ଅଛି।
ଘର ମିଠା ଏକଲା ଖାଉଛୁ। ଦେ ଟିକେ।
ମେଡ଼ିକାଲରୁ ପଳେଇ ଆସିଲେ, ଏବେ ଯିବି ପୁଣି ଚିକେନ୍ ଆଣିବା ପାଇଁ।
ଟିକେ ଦେ ମତେ।
ଆଉ ସୀତାମାକୁ ଦେଖନ୍ତୁ କ'ଣ ଖାଉଛି।
ଏଇ ବ୍ୟାଗଟା
ସୀତାମା କ'ଣ ଖାଉଛ ଟିକେ ଦେଖାଅ ଫ୍ରେଣ୍ଡ ମାନଙ୍କ।
ମାସ
ମିଠା ଦିଅ, ବ୍ୟାଗ୍ ଗୋଟେ ଦିଅ।
ମତେ ଟିକେ ଦେ। ଧଳା ବ୍ୟାଗ ଗୋଟେ
ମାର୍କେଟରୁ ଶାଗ ଆଣିଥିଲେ, ଶାଗ ଯୋଗାଡ଼ା ହେଉଛି। ଏଇ ବଡ଼ ପୁଅ ବସିଛନ୍ତି, ଖାଉଛନ୍ତି, ଖାଇସାରିଲେନି।
ଏଇଟା ଦେଇ ଦେ।
ହଁ, ରୋଷେଇ ଚାଲିଛି ଫ୍ରେଣ୍ଡ। ଏବେ ଦେଖନ୍ତୁ ଚିକେନ୍ ମୁଁ ନେଇକି ଆସିଯାଇଛି, ଚିକେନ୍ ଆସିଯାଇଛି। ଏଇଟା ହେଉଛି ବାପାଙ୍କ ପାଇଁ, ବାପା ନିରାମିଷ, ତାଙ୍କ ପାଇଁ କ'ଣ ଡାଲି ଡାଲି ହେଉଛି।
ଡାଲି
ଏଠି ଭାତ ହେଉଛି, ଭାତ ହେଇସାରିଲେ ଚିକେନ୍ ହେବ। ମସଲା ସବୁ କଟାକୁଟି ହେଇକି ରେଡ଼ି ହେଇଗଲାଣି। ସେ ତା ମା ଏଇଠି ବସିକି ମୋବାଇଲ ଦେଖୁଛି ବୋଉ ପାଖରେ। ବର୍ତ୍ତମାନ ଫ୍ରେଣ୍ଡ ବସିଗଲି ଚୁଲି ପାଖରେ, ଚିକେନ୍ ରାନ୍ଧିବି। ଚିକେନ୍ ରାନ୍ଧିବା ଲୋକ ତ ଦେହ ଭଲ ନାହିଁ, କାକି ସବୁଦିନ ଚିକେନ୍ ରାନ୍ଧନ୍ତି, ତେଣୁ ଆଜି ମୋତେ ରାନ୍ଧିବା ପାଇଁ ପଡ଼ିବ।
ହେଇସାରିଲା ନା?
ଏଇ ତ ଚାଲିଛି ଆଉ।
ମାଂସ କଷା ଚାଲିଛି।
ହଁ, କଷା ଚାଲିଛି। ଲେଟ୍ ହେଇଗଲା ସକାଳ ପୂରୁ କେତେ କାମ। ମାର୍କେଟ ଗନି, ମାର୍କେଟରୁ ଆସିକି କାକିଙ୍କୁ ନେଇକି ଗନି ମେଡ଼ିକାଲ, ମେଡ଼ିକାଲରୁ ଆସିକି ଚିକେନ୍ ଆଣିବା ପାଇଁ, ଚିକେନ୍ ନେଇକି ଆସିଲା ପରେ ଏଇ ରନ୍ଧା ଚାଲିଛି। ତ ଫାଇନାଲ୍ ଫ୍ରେଣ୍ଡ, ଏତେ ସମୟ ବସିଲା ପରେ ଚୁଲି ପାଖରେ ଚିକେନ୍ ରନ୍ଧା ହେଲା, ଲାଷ୍ଟ ହେଇଗଲାଣି, ଅଳ୍ପ ସମୟ, ଆଉ 5 ମିନିଟ୍ ଲାଗିବ। ଆଉ ଏଇଠି ଦେଖନ୍ତୁ, ଇଏ ବସିକି ହେମଦସ୍ତାରେ ଗୁଜୁରାତି ଛେଞ୍ଚା ହେଉଛି, ଗୁଜୁରାତି ଗୁଣ୍ଡ କରିକି ୟା ଉପରେ ପଡ଼ିବ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଚିକେନର କଲର୍ଟା କିଭଳିଆ ହେଇଛି ଦେଖନ୍ତୁ। ଆଉ ଚୁଲିରେ ମୁଁ ରାନ୍ଧିଛି, ତ ଗ୍ୟାସ୍ରେ ରାନ୍ଧିପାରେ କିନ୍ତୁ ଚୁଲିରେ ମୁଁ ରାନ୍ଧିପାରେନି, କିନ୍ତୁ ଆଜି ରାନ୍ଧିଛି, କାକିଙ୍କ ଦେହ ଭଲ ନାହିଁ ବୋଲି। ଫ୍ରେଣ୍ଡ, ଚିକେନ୍ ତ ହେଇଗଲା, ମୁଁ ଏବେ ଯାଉଛି ଗାଧେଇବି। ଗାଧେଇ ସାରିଲା ପରେ ଖାଇଲା ବେଳକୁ ଆପଣଙ୍କ ସହିତ ଦେଖା ହେବ।
ବଡ ପତ୍ର ଗୋଟେ
ଏବେ ଜାଇଗା ହେଇଗଲା ଫ୍ରେଣ୍ଡ, ସବୁ ଜାଇଗା ହେଉଛି ଖାଇବା ଚିକେନ୍। ଆଜି ବି ପୁଣି କଦଳୀ ପତ୍ରରେ
ସେଟା ନୁହେଁ, ସେଟା ତୋର।
ସମସ୍ତେ ସାଙ୍ଗରେ ବସିଛନ୍ତି।
ମୁଁ ଯାଏ,
ମୋର
ଚିତାମା ଏକା ବସିଛନ୍ତି ଦେଖ।
ମୁଁ ଯାଉଛି।
ଏଠିକି ଆସ, ଏଠିକି ଆସ, ମୋ ପାଖକୁ ଆସ।
ମୁଁ ନେମେ।
ଦେଖନ୍ତୁ ଫ୍ରେଣ୍ଡ, ଖାଇବା ରେଡ଼ି। ଏ ଦେଖନ୍ତୁ ଚିକେନ୍, ସାଲାଡ଼, ଶାଗ,
ମାମା, ପାପା,
ଏଇଟା ପୁଣି କ'ଣ ଅଣ୍ଡା ଭୁଜିଆ। ସମସ୍ତେ ବସିଛନ୍ତି,
ବାପା, ବାପା, ବାପା,
ତୁ ଭାଉଜକୁ ଦବୁନି?
କାକା ବସିଛନ୍ତି।
ମତେ ବାବା ନା ମତେ ବେ କହିଲା।
ନା, ଲୁଣ
ଦେଖନ୍ତୁ ଫ୍ରେଣ୍ଡ, ଏତିକ ଆଇଟମ୍ ସବୁ ଆଜି। ଆଉ ଏପଟେ ସମସ୍ତେ ବସିଛନ୍ତି, ଏପଟେ କାକା ବସିଛନ୍ତି,
ବାଲିବୁ ଚକ୍ର ବିନା ମାରିଥିଲି।
ଏଇଠି ଚିତ୍ରା ବୁଢ଼ୀ ବସିଛି।
ଚିତ୍ରବତୀ।
ଓ ଚିତ୍ରାବତୀ।
ଚିତ୍ରାବତୀ, ତୁ ଖାଉନୁ।
ନିଅ। ତ ଫ୍ରେଣ୍ଡ, ଏବେ ସମୟ 4ଟା ବାଜିଗଲାଣି। ଆଉ ଏବେ ଯିବା, ଆଉ ଚିତ୍ରା, ମୁଁ, ତାଙ୍କ ମାମା ଯିବା ଚିତ୍ରାର ଅଜାଙ୍କ ଘରକୁ। ଆଉ ଭାତ ଖାଇସାରିକି ଟିକେ ରେଷ୍ଟ ନେଇଥିଲେ, 4ଟା ବାଜିଗଲା, 4ଟା ପାର ହେଇଗଲାଣି। ବାହାରୁଛନ୍ତି, ମୁଁ ତ ବାହାରି ସାରିଲିନି, ଆଉ ଚିତ୍ରାର ମାମା ବାହାରୁଛନ୍ତି, ଦେଲେ ଯିବା। ଏଠି ଦେଖନ୍ତୁ, କାକି କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଆମର କେତେ କୁକୁଡ଼ା ଦେଖନ୍ତୁ। ଏ ଦେଖନ୍ତୁ ଫ୍ରେଣ୍ଡ, ଆମ ଘରେ ଏତିକି କୁକୁଡ଼ା। ଖେଦାନି ମା, ଖେଦାନି, ଖେଦାନି, ଖାଉଛନ୍ତି ନା, ତାଙ୍କୁ ଭୋକ ଲାଗିଲା। ପୂଜା, ଡ୍ରେସ୍ ପିନ୍ଧୁ। ପୂଜା, ମାମୁଁ ଘରକୁ ଯିବୁ ଯେ?
ବାନ୍ଧିକି ରଖିଦେମି ଏଇଠି, ଡ୍ରେସ୍ ନ ପିନ୍ଧି।
ଚାଲ ଯା, ଚାଲ ଯା, ମାମୁଁ ଘରକୁ ଯିବୁ, ଡ୍ରେସ୍ ପିନ୍ଧୁ। ତ ସମସ୍ତେ ବାହାରି ସାରିଲୁଣି, ଏବେ ବାହାରିଲୁ, ଯିବୁ ଚିତ୍ରାର ଅଜାଙ୍କ ଘରକୁ। ସମସ୍ତେ ରେଡ଼ି ହେଇସାରିଲେଣି। ଏ ଚିତାମା, ଜ୍ୟାକେଟ୍ ଗୁଡ଼, ଥଣ୍ଡା ଲାଗିବ। ହଁ, ଆରେ ପଡ଼ିଯିବୁ ଗାଡ଼ିରୁ। ବାବା ତ ହସ
କହିଲେ ତମକୁ କେମିତି ହାଉଡ଼ାର ଦେଖା।
Oh no.
ମାମା ଖାଲି ଜବରଦସ୍ତି ହସ ହସୁଛନ୍ତି।
ହେଲା।
ତାର କାର୍ଡ ଗଲା କେ।
ଆଉ ଟୋପି ପିନ୍ଧିବନି? ହଁ, ନ ପିନ୍ଧୁ, ଚାଲ।
ଏଇଟା ନେ, ପୁରେଇ ଦିଅ ସେଟା ବ୍ୟାଗର ସେପଟକୁ। ବାଘ ଦେଖୁଛୁ, ଥଣ୍ଡା ଲାଗିବ।
ବସ ବସ।
ସେତେବେଳେ ଏରକ ଆସିଥିଲା, ଆଉ ଏରକ ଆସିଛି।
ବେ ମାମା ନାଇଁ କେଟା ଆଣିଥିନି କି କାଢିଛି, ସେ କାଢୁନଥିଲା, ମୁଁ କହିଲି ବି ନ ହଉଛି ଏମନି କେତେ।
ହେଲା। ଫ୍ରେଣ୍ଡ, ଆସିକି ଆମେ ପହଞ୍ଚିଗଲୁ ଶ୍ୱଶୁରଙ୍କ ଘରେ। ଆଉ ଚିତ୍ରା ଆସିଛନ୍ତି ତାଙ୍କ ଅଜା ଘରକୁ। ଆଉ ତମେ କୁଆଡ଼େ ଆସିଛ?
ମୁଁ ମୋ ବାପ ଘରକୁ ଆଇଛି। ଆଉ